ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏଥିରେ ଆରବଙ୍କ ମା ଭୂମିକାରେ ଅଭିନୟ କରୁଥିବା ଦାମିନୀ ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ଦାମିନୀ ଦାସଙ୍କ ପରିବାର, ସ୍ୱାମୀ ଓ ଘର କେଉଁଠି ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଏଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସିରିଏଲ୍ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଦାମିନୀଙ୍କ ପ୍ରକୃତ ନାମ ହେଉଛି ଚୁନିରିଆ। ତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ସେ ତାଙ୍କ ପୁଅ ଅଂଶଙ୍କ ସାଥିରେ ଭୁବନେଶ୍ୱରରେ ରହିଥାନ୍ତି ଓ ଭୁବନେଶ୍ୱର ସୁଟିଂ ସେଟ୍କୁ ଯାଇଥାନ୍ତି। ଚୁନି ସିରିଏଲ୍ ଜଗତରେ ନେଗେଟିଭ୍ କ୍ୟାରେକ୍ଟର ସୁନ୍ଦର ଅଭିନୟ କରି ଅନେକ ଲୋକପ୍ରିୟତା ହାସଲ କରିପାରିଛନ୍ତି। ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଥାନ୍ତି, କିନ୍ତୁ ବାହାରେ ସେ ଖୁବ୍ ଶାନ୍ତ ଓ ସରଳ ସ୍ୱଭାବର ଲୋକ। ଦାମିନୀ ଖୁବ୍ ସୁନ୍ଦର ଅଭିନୟ କରିବା ସହିତ ସେ ଜଣେ ଭଲ ମା ମଧ୍ୟ ଅଟନ୍ତି। ସେ ତାଙ୍କ ପୁଅ ଅଂଶକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ବର୍ତ୍ତମାନ ସେ ସିନ୍ଦୁରର ଅଧିକାର ସିରିଏଲ୍ ଆରବଙ୍କ ମା ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ତ ଆପଣମାନଙ୍କୁ ଏହି ସିରିଏଲ୍ ଦାମିନୀଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ସହିତ ଆପଣମାନେ କନେକ୍ଟ ହେବାକୁ ଚାହୁଁଥିଲେ ଆମକୁ ଡିସ୍କ୍ରିପ୍ସନ୍ ଥିବା ଇନଷ୍ଟା ଓ ଫେସବୁକ୍ରେ ଆମକୁ ଫଲୋ କରନ୍ତୁ।